ଆଜି ମହାଶିବରାତ୍ରୀ, ଚଳଚଞ୍ଚଳ ଶୈବପୀଠ। ଦେବଦେବ ମହାଦେବଙ୍କ ଆରାଧନା ପାଇଁ ଶୈବକ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି। ସକାଳୁ ସକାଳୁ ବିଭିନ୍ନ ଶୈବାଳୟରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ମହାଦେବଙ୍କ ପାଖରେ ଉଜାଗର ରହି ଦୀପ ଜାଳିବେ ଶ୍ରଦ୍ଧାଳୁ। ମହାଶିବରାତ୍ରୀ ପାଇଁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ତିନୋଟି ପର୍ଯ୍ୟାୟରେ ସାହାଣ ମେଲା ବା ସାଧାରଣ ଦର୍ଶନ ପାଇଁ ନିର୍ଘଣ୍ଟ ହୋଇଛି ସମୟ। ପ୍ରଥମ ପର୍ଯ୍ୟାୟରେ ଭୋର 3ଟା 30 ମିନିଟ୍ରୁ ସକାଳ 10:30, ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 3ଟା 45 ମିନିଟ୍ରୁ 4ଟା 45 ଏବଂ ଶେଷ ପର୍ଯ୍ୟାୟରେ ରାତି 10ଟାରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ହେବ। ରାତି 3ଟାରୁ ପହଡ଼ ଖୋଲାଯାଇ 3ଟା 30 ମିନିଟ୍ ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ଅନୁଷ୍ଠିତ ହୋଇଛି। ଏହାପରେ ଶ୍ରଦ୍ଧାଳୁମାନେ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। 10:30ରେ ରୋଷହୋମ, ଛାମ ପରିଷ୍କାର ଏବଂ ମହାପ୍ରଭୁଙ୍କ ବେଶ କରାଯିବ। ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ପରିବେଶ କିଭଳି ରହିଛି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଦେଖିବା ପାଇଁ ଚାହିଁବୁ ବର୍ତ୍ତମାନ ପରିବେଶ କିଭଳି ରହିଛି ଏବଂ କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି, ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ଲୋକାରଣ୍ୟ ପାଲଟିଛି। ଶ୍ରଦ୍ଧାଳୁମାନଙ୍କର ଗହଳି ଧୀରେ ଧୀରେ ବଢ଼ିବାର ଲାଗିଛି। ଗୋଟେ ଲମ୍ବା ଧାଡ଼ି, ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଏଇ ଲମ୍ବା ଧାଡ଼ି ଲମ୍ବିଛି। ପାଖାପାଖି ଜଣେ ଶ୍ରଦ୍ଧାଳୁକୁ ପାଖାପାଖି 2.5 ଘଣ୍ଟା ଲାଗୁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଅତି ଧୈର୍ଯ୍ୟର ସହକାରେ ଶ୍ରଦ୍ଧାଳୁ ଆସି ରୁଣ୍ଡ ହେଇଛି, ଧାଡ଼ିରେ ଛିଡ଼ା ହେଇଛି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବ ଆଜି ମହାଶିବରାତ୍ରିରେ। ମୁଁ ପ୍ରଥମେ କ୍ୟାମେରା ପର୍ସନକୁ କହିବି, ପୂର୍ବରୁ ଯେଉଁ ପ୍ରସଙ୍ଗ କହୁଥିଲି, ଏ ଯେଉଁ ଶୈବ ଆଉ ବୈଷ୍ଣବ ଭକ୍ତମାନଙ୍କର ଧର୍ମର ଯେଉଁ ସମ୍ମିଳନ କକ୍ଷ, ଯେଉଁ ମିଳନ ମହାମିଳନର କକ୍ଷ, ଏଇଠି ରହିଛନ୍ତି ବୃଷଭ ଆଉ ଗରୁଡ଼। ଏଇ ସ୍ତମ୍ଭକୁ ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖାଇବା ପାଇଁ ଚେଷ୍ଟା କରିବେ, ଯେଉଁଠି ଶୈବ ଆଉ ବୈଷ୍ଣବ ଧର୍ମର ସମନ୍ୱୟ ଘଟିଛି। ଏଠି ଶୈବ ଭକ୍ତମାନେ ଆସିଛନ୍ତି, ବୈଷ୍ଣବ ଭକ୍ତମାନେ ଆସିଛନ୍ତି, ଯେଉଁଠି ତୁଳସୀ ଆଉ ବେଲପତ୍ରରେ ପୂଜା କରାଯାଉଛି। ଦୀର୍ଘ ସମୟ ଅପେକ୍ଷା କରିଛନ୍ତି ଭକ୍ତିର ରଜୁରେ। ବିଶେଶ୍ୱରାୟ ନରକାର୍ଣ୍ଣବ ତରଣାୟ ବିଦ୍ୟା ପ୍ରଦାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମୋ ଶିବାୟ। ଦାରିଦ୍ର୍ୟର ଦୁଃଖ ଦହନ କରନ୍ତି ପ୍ରଭୁ। ବିଶ୍ୱର ଈଶ୍ୱର ନରକାର୍ଣ୍ଣବକୁ ଯେତେବେଳେ ବଦ୍ଧ କରିଲେ ପ୍ରଭୁ, ସେ ଦୃଶ୍ୟ ଅବର୍ଣ୍ଣନୀୟ। ଆପଣ ଦେଖୁଥିବେ ଯେଉଁ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି ଜମିଛି, ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଜି ଏଇ ପବିତ୍ର ତିଥିରେ ଟିକେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ। ଏକାମ୍ର କ୍ଷେତ୍ରରେ ପ୍ରଭୁ ବିରାଜମାନ କରିଛନ୍ତି। ଆପଣ ଦେଖିବେ ଯେଉଁ ଶ୍ରଦ୍ଧାଳୁମାନଙ୍କର କିଛି ପ୍ରତିକ୍ରିୟା ନେବା।
ନିହାତି ଭାବରେ ମନୋଜ, ପ୍ରଭୁ ଲିଙ୍ଗରାଜଙ୍କ ଟିକେ ଆଶିଷ ପାଇଁ କିଭଳି ଭାବରେ ଭକ୍ତଙ୍କର ଭିଡ଼ ଜମିଛି।
କେତେ ସମୟ ହେଲା ମା?
ମୁଁ ଫେରୁଛି ମନୋଜ ଆପଣଙ୍କ ପାଖକୁ, ଲଗାତାର ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିବ। କିନ୍ତୁ ପୁରୀର ଶ୍ରୀ ଲୋକନାଥ ମନ୍ଦିରରେ ମଧ୍ୟ ଲୋକଙ୍କର ଅର୍ଥାତ୍ ଭକ୍ତଙ୍କର ଭିଡ଼ ଜମିଛି, ସେଠି କିଭଳି ଭାବରେ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି?
ନଳିନୀ, ଲୋକନାଥଙ୍କ ପୀଠ ଆଧ୍ୟାତ୍ମିକ ପରିବେଶରେ ଏଠି ଭକ୍ତମାନଙ୍କ ଭିତରେ ସମସ୍ତଙ୍କ ଭିତରେ ଗୋଟାଏ କଥା, ଓଁ ନମ ଶିବାୟ ଏଇ ଶବ୍ଦରେ ଗୁଞ୍ଜରଣ ହେଉଛି। ଏ ଶୈବ ପୀଠ ଲୋକନାଥ ପୀଠ, ପୁରୀର ପୀଠ ଇଏ, ଏବଂ ବାଲି ଉପରେ ଲୋକନାଥ ବୋଲି କୁହାଯାଏ। ଏଠି ଗୋଟେ ପୌରାଣିକ ନାଁ ଅଛି, ପୁରାଣରେ ନାଁ ଅଛି ଏବଂ ବାଲି ଲୋକନାଥଙ୍କ ପୀଠ। ନିଶ୍ଚିତ ଭାବରେ ଲକ୍ଷାଧିକ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ରାତି 12ଟା 15 ପରେ ଯେତେବେଳେ ଦୁଆର ଫିଟା ହେଇଥିଲା, ରାତି 2ଟା ପରଠାରୁ ଏ ସାଧାରଣ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ଏବେ ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ଲକ୍ଷାଧିକ ଭକ୍ତ ଦର୍ଶନ କରି ଫେରିଲେଣି ଏବଂ ଅନେକ ଭକ୍ତ ଲମ୍ବା ଧାଡ଼ି ମାଧ୍ୟମରେ, ବାରିକେଟିଂ ମାଧ୍ୟମରେ ଠିଆ ହୋଇଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ରାତି 3ଟାରେ ଯାହା ସୂଚନା ଅଛି, ମହାଦୀପ ଉଠିବ, ଶ୍ରୀମନ୍ଦିରରୁ ହରିହର ଭେଟ ପାଇଁ ଲୋକନାଥଙ୍କର ଚଳନ୍ତି ପ୍ରତିମା ଆସିବେ, ନଗର ପରିକ୍ରମା କରିବେ ଏବଂ ହରି ଆଉ ହରଙ୍କର ଭେଟ ହେବ। ନିଶ୍ଚିତ ଭାବରେ ଇଏ ଗୋଟେ ଅପୂର୍ବ ସଂଯୋଗ ଏବଂ ଏ ହେଉଛି ସେଇ ପୁରାଣ ଯେଉଁ ପାରମ୍ପରିକ କଥା। କିନ୍ତୁ ଏ ସମସ୍ତ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ବିସ୍ତୃତ ଭାବରେ ବ୍ୟବସ୍ଥା କରାଯାଇଛି। ମୋ ସହିତ ଅଛନ୍ତି ଯିଏକି ସିଟି ଡିଏସ୍ପି ଅଛନ୍ତି ସୁଧାକର ସାହୁ। କ'ଣ କହିବେ ଆପଣ, କିଭଳି ଭାବରେ ଏତେ ସଂଖ୍ୟକ ଭକ୍ତଙ୍କୁ ଶୃଙ୍ଖଳା ଭିତରେ ଦର୍ଶନ କରିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି?
ଆମର ଏ ପୁରୀ ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି, ସେଥିପାଇଁ ଆମର ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ଟ୍ରାଫିକ୍ର ବ୍ୟବସ୍ଥା କେମିତି ଫ୍ରି ଫ୍ଲୋ ହେବ, ଭକ୍ତ କେମିତି ମନ୍ଦିର ପାଖକୁ ଆସିପାରିବେ, ତା'ର ବିଭିନ୍ନ ଜାଗାରେ ଆମର ରେଷ୍ଟ୍ରିକ୍ସନ୍ କରାହେଇଛି। ତା ବାଦ ଭକ୍ତ ଲାଇନ୍ରେ ବାରିକେଡ଼ ଦେଇକି ମନ୍ଦିର ଭିତରକୁ ଯିବେ, ଶୃଙ୍ଖଳା ସହିତ ସେଠି ଭଗବାନଙ୍କର ଦର୍ଶନ କରିବେ। ଦର୍ଶନ କରିକି ତାପରେ ସେମାନେ ଅପେକ୍ଷା କରିବେ, ଯେତେବେଳେ କି ସେଇ ଦୀପ ପ୍ରଜ୍ୱଳନ କରିକି ମହାଦୀପ ଉଠିବା ପର୍ଯ୍ୟନ୍ତ, ଭୋର ପର୍ଯ୍ୟନ୍ତ ଲୋକ ଏଠି ସମାଗମ ରହିବେ। ଯାହାଫଳରେ କି ଆମର ଏଠି ଜଣେ ଆଡ଼ିସନାଲ୍ SP ସ୍ତରର ଅଫିସର ଜଣେ ରହିଛନ୍ତି। ତାଙ୍କ ସହିତ
କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି?
ଏଠି ବର୍ତ୍ତମାନ 8 ପ୍ଲାଟୁନ୍ ଫୋର୍ସ ଆମର ମୁତୟନ କରିଛୁ। ତା ସହିତ 207 ହୋମଗାର୍ଡ଼ ରଖାହେଇଛି, 92 ଆମର କନଷ୍ଟେବଳ ରଖାହେଇଛି, 46 ଆମର ଅଫିସର ରହିଛନ୍ତି, 11 ଜଣ ଇନ୍ସପେକ୍ଟର।
ଯେହେତୁ ଭିତରେ ଗମ୍ଭୀରା ଭିତରେ ଭକ୍ତଙ୍କ ଦର୍ଶନ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥାଏ, କାରଣ ସେ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ଗହଳି ଥାଏ ଏବଂ ତା ଭିତରେ ଦୀପ ମଧ୍ୟ ଲାଗିଥାଏ, ସେ ସ୍ଥାନରେ କିଭଳି ଭାବରେ ଭକ୍ତଙ୍କୁ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଦର୍ଶନ କରି ବାହାରକୁ ଛାଡ଼ିବାରେ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଏ ତ ଏଇ ମନ୍ଦିରର ଯେମିତି କନଷ୍ଟ୍ରକ୍ସନ୍ ଅଛି, ଅତି ସରୁ ଗଳିରେ ଯିବାକୁ ପଡ଼ିବ ଏବଂ ତଳକୁ ଯିବାକୁ ପଡ଼ିବ। ସେଇ ଜାଗାରେ ଯେଉଁଠିକି ଠାକୁରଙ୍କର ଦର୍ଶନ ଅଛି, ସେଠି ଟିକେ ଭିଡ଼ ରହେ। ସେଠି ଲୋକ ଚାହାନ୍ତି ଯେ ବହୁତ ସମୟ ରହିବା ପାଇଁ, କିନ୍ତୁ ସେଠି ଆମେ ପୋଲିସ ତରଫରୁ ତାଙ୍କୁ ଏତେ ସମୟ ରଖିବାକୁ ଦେଉନା। ସେଠି ଆମର ଲେଡ଼ିଜ୍ ପୋଲିସ ରହିଛନ୍ତି, ଅଫିସର ରହିଛନ୍ତି, ସେମାନେ ଭକ୍ତଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଶୀଘ୍ର ଶୀଘ୍ର ଦର୍ଶନ କରିକି ଏକ୍ଜିଟ୍ କରିବେ ଏବଂ ଦୀପ ପ୍ରଜ୍ୱଳନ ବେଳେ କେମିତି ସାବଧାନତା ଅବଲମ୍ବନ କରିବେ ସେଇଟା ମଧ୍ୟ ତାଙ୍କୁ ଆଡ଼ଭାଇସ୍ ଦିଆଯାଉଛି। ଆଉ ଏଠି ଯେଉଁ ପୋଖରୀଟି ଅଛି ଠାକୁରଙ୍କର, ସେଠି ମଧ୍ୟ ସେଠି କେମିତି ମିସାପ ନ ହେବ, ଆକ୍ସିଡେଣ୍ଟ ନ ହେବ, ତା'ର ବ୍ୟବସ୍ଥା ମଧ୍ୟ ଆମର ଅଗ୍ନିଶମ ତରଫରୁ କରାଯାଇଛି।
ନିଶ୍ଚିତ ଭାବରେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବହୁତ ଗୁରୁଦାୟିତ୍ୱ ରହିଥାଏ ପୋଲିସ ପ୍ରଶାସନ ପକ୍ଷରୁ, କାରଣ ଶୃଙ୍ଖଳା ଭିତରେ ଲୋକଙ୍କୁ ଦର୍ଶନ କରିବା, ଯେହେତୁ ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ଗୋଟେ ଆଧ୍ୟାତ୍ମିକ ଭାବଧାରା ନେଇ ଆସିଥାନ୍ତି, କାରଣ କାହାରି ଭିତରେ ସେଇ ଭାବନା ରୁହେ ନାହିଁ ଯେ କିଭଳି ଭାବରେ ଭିତରକୁ ଯାଇ ଦର୍ଶନ କରିବା, ଉତ୍କଣ୍ଠା ଥାଏ ସମସ୍ତଙ୍କ ଭିତରେ।
ଚିତ୍ତ, ଆମେ ମଧ୍ୟ ଦେଖିପାରୁଛୁ ଯେ ଲୋକନାଥ ପୀଠ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି, କାହିଁକି ନା ସେ ସ୍ଥାନରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମିଛି ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମୁଁ ଫେରୁଛି ଚିତ୍ତରଞ୍ଜନ ଆପଣଙ୍କ ପାଖକୁ, ଲଗାତାର ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ ଜାରି ରହିବ। କିନ୍ତୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କର ଭିଡ଼ ରହିଛି, କିନ୍ତୁ ବ୍ୟାପକ ବ୍ୟବସ୍ଥା କିଭଳି କରାଯାଇଛି, ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ମନ୍ଦିର ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଆପଣ ତ କିଛି ସମୟ ପୂର୍ବରୁ ଦେଖାଉଥିଲେ ଯେ କିଭଳି ଭାବରେ ଭିଡ଼ ରହିଛି, ଭକ୍ତଙ୍କର କିଭଳି ଭିଡ଼ ରହିଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମନ୍ଦିର ପ୍ରଶାସନ ସହିତ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ?
ଦେଖନ୍ତୁ, ଶୃଙ୍ଖଳିତ ଦର୍ଶନ ପାଇଁକି ବ୍ୟାରିକେଡ୍ ନିର୍ମାଣ କରାଯାଇ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ଏହି ଲମ୍ବା ଧାଡ଼ି ଜମିଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସକୁ ମୁତୟନ କରାଯାଇଛି। ପାଖାପାଖି 25ରୁ ଉର୍ଦ୍ଧ୍ୱ ଅଫିସର ରହିଛନ୍ତି ଏବଂ ସିପି ମଧ୍ୟ ରହିଛନ୍ତି, ଯିଏ ଏବେ ନିରୀକ୍ଷଣ କରି କିଛି ସମୟ ପୂର୍ବରୁ କିଭଳି ରହିଛି ବ୍ୟବସ୍ଥା ସେ ବାବଦରେ ମଧ୍ୟ ନିରୀକ୍ଷଣ କରିଛନ୍ତି। ତେବେ ଦେଖିବାକୁ ମିଳୁଛି କିଛି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମଧ୍ୟ କ୍ଷୋଭ ରହିଛି। ଦୀର୍ଘ ସମୟ ସେମାନେ ଅପେକ୍ଷା କରିବାକୁ ପଡୁଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତେଣୁ ତାକୁ ନେଇକି ମଧ୍ୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ କିଛି କ୍ଷୋଭ ମଧ୍ୟ ଦେଖିବାକୁ ମିଳିଥିଲା। ତଥାପି ଦାୟିତ୍ୱର ଉତ୍ସାହର ସହକାରେ ଏବଂ ଧୈର୍ଯ୍ୟର ସହକାରେ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଆମେ କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। ଆପଣ କେତେ ସମୟ ଧରି ଅପେକ୍ଷା କଲେଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
3ଟାରୁ ଅପେକ୍ଷା କରିଛୁ, ବର୍ତ୍ତମାନ ସୁଦ୍ଧା ବି ଲାଇନ୍ ଚାଲିଛି ଆଉ 3ଟାରୁ।
3ଟା ରାତିରୁ ଅପେକ୍ଷା କଲେଣି। ତ ଆପଣ କେତେ ସମୟ ଅପେକ୍ଷା କଲେଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଆମେ 3ଟା ରାତିରୁ ଅପେକ୍ଷା କଲୁଣି, ଆସିକି 10ଟା ବାଜିଲାଣି, ଆମେ ଠାକୁରଙ୍କୁ ଦେଖା ହିଁ କରିପାରୁନୁ।
କେତେ ବାଟରୁ ଆସିଛନ୍ତି ଆଉ କ'ଣ କହିବେ?
ମନୋଜ, ମହାଶିବରାତ୍ରିରେ ସବୁ ଶୈବପୀଠ ବର୍ତ୍ତମାନ ଚଳଚଞ୍ଚଳ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ମଧ୍ୟ ସମସ୍ତ ସୂଚନା ପାଇଁ। ଜାଗର ପାଇଁ ସବୁ ସ୍ଥାନରେ ଚଳଚଞ୍ଚଳ ଦେଖିବାକୁ ମିଳୁଛି। ଏଭଳି କ୍ଷେତ୍ରରେ ଶ୍ରୀ ଲିଙ୍ଗରାଜଙ୍କ କଥା କୁହନ୍ତୁ ବା ଲୋକନାଥଙ୍କ କଥା କୁହନ୍ତୁ, ସମସ୍ତଙ୍କର ସେଇ ଗୋଟିଏ ଆଶିଷ ରହିଛି, ସେଇ ଗୋଟିଏ ଇଚ୍ଛା ରହିଛି କିଭଳି ଭାବରେ ଆଜି ଶିବଙ୍କର ଦର୍ଶନ କରିବେ।